ପ୍ରତିଦିନ ଟିଭିର ପଡ଼ିଛି ମହାପ୍ରଭାବ। ଚଢ଼ାଉ ହୋଇଛି ବେଆଇନ ବାଲି ଖନନ ଜାଗାରେ। ଜେସିବି ମେସିନ୍ ସାହାଯ୍ୟରେ ବୋହି ନେଉଛନ୍ତି ଟ୍ରକ୍ ଟ୍ରକ୍ ବାଲି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ତହସିଲ ଅଞ୍ଚଳର ବ୍ରାହ୍ମଣୀ ନଦୀ କୂଳର ନୀଳକଣ୍ଠପୁର ଗାଁ ନିକଟସ୍ଥ ନଦୀ କୂଳରୁ ପ୍ରାୟ 5 କିଲୋମିଟର ଅଞ୍ଚଳ ପରିଧି ଭିତରେ ଚାଲିଛି ଏସବୁ। ନଦୀ କୂଳରୁ ତତ୍ସଂଲଗ୍ନ ନଦୀବନ୍ଧରୁ ଦୀର୍ଘ ବର୍ଷ ହେବ କେତେକ ବାଲି ମାଫିଆ ତାଡ଼ି ନେଉଛନ୍ତି ସମଗ୍ର ନଦୀ କୂଳକୁ। ଆଉ ଏଥିସହିତ ଗଛକୁ ବି କାଟି ନେଉଛନ୍ତି ଏ ମାଫିଆମାନେ। ଅଞ୍ଚଳ ପ୍ରତି ବିପଦ ଘନେଇବା ସହ ନଦୀବନ୍ଧ ପ୍ରତି ମଧ୍ୟ ବିପଦ ମାଡ଼ି ଆସୁଛି। କିନ୍ତୁ ଏହି ମାଫିଆଙ୍କ ଭୟରେ ସ୍ଥାନୀୟ ଲୋକମାନେ ମୁହଁ ଖୋଲିବାକୁ ଡରୁଛନ୍ତି।
ଆମେ ଆଉ କ'ଣ କରିବୁ? ଆମର କ'ଣ ଉପାୟ ଅଛି? ନା ଆମ ସମ୍ପତ୍ତି, ନା ଆମ ଭଲ ମନ୍ଦ, ନା ଡରିବା କଥା ନୁହଁ। ଆମେ ସେଟା ଆମ ପୈତୃକ ସମ୍ପତ୍ତି ହେଇଥିଲା, ଆମେ କହିବା ପାଇଁ ଟିକେ।
ତେବେ ଗତ ନଭେମ୍ବର ମାସ 27 ତାରିଖ ଦିନ କେନ୍ଦ୍ରାପଡ଼ା ଖଣି ଅଧିକାରୀ ଚଢ଼ାଉ କରି ଦୁଇ ଗୋଟି ବାଲି ଗାଡ଼ି ଜବତ କରି 20,000 ଟଙ୍କା ଜରିମାନା କରିଥିଲେ। ହେଲେ ଚଢ଼ାଉକୁ ଭ୍ରୂକ୍ଷେପ ନ କରି ମାଫିଆମାନେ ପୁନଶ୍ଚ ବାଲି ଚୋରା ଚାଲାଣ କରିଥିଲେ। ଆଉ ଯାହା ଭିଜୁଆଲ ବି ପ୍ରତିଦିନ ଟିଭିରେ ଆମେ ବାରମ୍ବାର ପ୍ରସାରଣ କରିଥିଲୁ। ତେବେ ଖବରରେ ଜନସାଧାରଣ ପ୍ରତିକ୍ରିୟା ଦେବାକୁ ବି ଭୟ କରୁଥିଲେ।
ଛେଳି ଆମର ଚୌଦ୍ୱାର ଆମ ଘର, ଆମେ ନୀଳକଣ୍ଠପୁର ଆଣି ଚଳଉଛୁ।
ଏ ଯୋଉ
ବାଲି ଟ୍ରକ୍।
ବାଲି ଟ୍ରକ୍।
ହାଇୱା।
କେତେ?
ଇଏ ସକାଳୁ ସନ୍ଧ୍ୟା।
ସକାଳୁ ସନ୍ଧ୍ୟା ଯାକେ ବୁହା ହେଉଛି। ଏ ଯୋଉ ବୋଲର ଫୋଲର ଆଉଛି?
ସେମିତି ମୁଁ କହିପାରିବିନି।
ପଟ୍ଟାମୁଣ୍ଡାଇ ତହସିଲ ଅଞ୍ଚଳରେ ସରକାରୀ ସ୍ୱୀକୃତିପ୍ରାପ୍ତ ଚାରିଟି ବାଲି ଖଦାନ ଅଛି, କିନ୍ତୁ ନୀଳକଣ୍ଠପୁରରେ ସେ ତାଲିକାରେ ନାହିଁ। ଅନ୍ୟପଟେ ତହସିଲ ଅଫିସରୁ ମାତ୍ର 5 କିଲୋମିଟର ଦୂର ଚଢ଼ାଉ କରାଯାଉଛି। ଆଉ ଉଭୟ କେନ୍ଦ୍ରାପଡ଼ା ଆଉ ପଟ୍ଟାମୁଣ୍ଡାଇ ତହସିଲଦାର ଏହି ଚଢ଼ାଉ କରିଛନ୍ତି। କିନ୍ତୁ ଚଢ଼ାଉ ପୂର୍ବରୁ ଖବର ଦିଆଯାଉଛି ଆଉ ଏହି ମାଫିଆଙ୍କୁ। ତେଣୁ ମାଫିଆ ହାଇୱା ଆଉ ଜେସିବି ନେଇ ସବୁ ଲୁଚେଇ ନେଇ କୁଆଡ଼େ ଚାଲିଯାଉଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତହସିଲଦାର ଏହି ଚୋରା ଖାଦାନ ଚଢ଼ାଉ କରିବାକୁ ଯାଇଛନ୍ତି, କିନ୍ତୁ ପ୍ରତିକ୍ରିୟାରେ କହୁଛନ୍ତି ଯେ ସେ ଓଭରଲୋଡ ଗାଡ଼ି ଧରିବାକୁ ଆସିଛନ୍ତି। ତେବେ ଯାହା ବି ସନ୍ଦେହ ବଢ଼ାଉଛି।
ହଁ, ଆମେ ଚଢ଼ଉ କରିବା ପାଇଁ ଆସିଥିଲୁ, ଏନଫୋର୍ସମେଣ୍ଟ ଟିମ୍ ଆସିଥିଲା। ସେଟା ଆମେ ଗାଡ଼ି ଦୁଇଟା ସିଜ୍ କରିଛୁ, ହାଇୱା ବାଲି ଲୋଡ଼ ହାଇୱା ଦୁଇଟା ସିଜ୍ କରିଛୁ ଆଉ ତାକୁ ଫାଇନ୍ ଆମେ ପେନାଲ୍ଟି କରାଯିବ।
ଏଟା କ'ଣ ଏ ଖାଦାନଟା କ'ଣ ଲିଗାଲ ନା ଇଲିଗାଲ?
ଆମେ ଭେରିଫାଇ କରିନୁ। ଏଇଟା ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଆମେ ଶୁଣିବାକୁ ପାଉଛୁ। ସେଟା କ'ଣ ଭେରିଫିକେସନ୍ କଲା ପରେ।
ରିଭରଟା କ'ଣ ପ୍ରାଇଭେଟ୍?
ରିଭର ନୁହଁ, ରିଭର ଲାଗିକି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି।
କେତେଟା ଗାଡ଼ି ସାର୍ ସିଜ୍ କରିଛନ୍ତି?
ଦୁଇଟା ଗାଡ଼ି ସିଜ୍।
ଆମେ ଯେଉଁ ପ୍ରକାର ଅଭିଯୋଗ କରିଥିଲୁ ଯେ କୋଟି କୋଟି ଟଙ୍କାର କେନ୍ଦ୍ରାପଡ଼ା ଜିଲ୍ଲାରୁ ଲଘୁ ଖଣିଜ ଚୋରି ହେଉଛି, ସେ ଲଘୁ ଖଣିଜ ହେଉଛି କେବଳ ବାଲି। କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି କଳକାରଖାନା ନାହିଁ। ସେ ଜାଗାରେ ବାଲି ଏକମାତ୍ର ଗୋଟିଏ ବିକଳ୍ପ ବାଟ, ଯେଉଁ ବାଲିକି ସାରା ଭାରତବର୍ଷରେ ଚାହିଦା ଅଛି କେନ୍ଦ୍ରାପଡ଼ା ବାଲିର। ସେ ବାଲିକୁ ବିନା ଲାଇସେନ୍ସରେ ଯେଉଁଭଳି ଭାବରେ 14 କୋଲାଟ ନିକଟସ୍ଥ ଏବଂ ନୀଳକଣ୍ଠପୁର ନିକଟସ୍ଥ ଏବଂ ତମାଳ ଶାସନ, ଏ ଯେଉଁ ସବୁ ଜାଗାରୁ ବାଲି ଚୋରି ହେଉଥିଲା, ବାଲି ମାଫିଆମାନେ ଚୋରି କରୁଥିଲେ। ଏଥିରେ ଜିଲ୍ଲା ପ୍ରଶାସନର ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ସେମାନଙ୍କ ସହିତ ସହଯୋଗର ହାତ ରହୁଥିଲା।
ତେଣୁ ଯଦି ବାଡ଼ ଫସଲ ଖାଇବ, ଶୁଣିବ କିଏ? ବରିଷ୍ଠ ଅଧିକାରୀ ଏଥିରେ ହସ୍ତକ୍ଷେପ ନ କଲେ ମାଫିଆ ଆଉ ସହଯୋଗୀ ଅଧିକାରୀମାନଙ୍କ ପାଇଁ ରାଜସ୍ୱ ଯେ କେତେ ସରକାର ହରାଉଛନ୍ତି, ତାହା ନିଶ୍ଚିତ ଚିନ୍ତାର ବିଷୟ। ଆଉ ତା ସହିତ ଏ ଗାଁ ବି ବନ୍ୟାରେ ଯଦି ନିଶ୍ଚିହ୍ନ ହୋଇଯିବ, ଏହା ପଛରେ ହିଁ ରହିବେ ଏହି ମାଫିଆ ଆଉ ତାଙ୍କ ବିରୋଧରେ କରାଯାଉଥିବା ଉଦାସୀନ ମନୋଭାବର କାର୍ଯ୍ୟ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।